ହିମାଚଳ ପ୍ରଦେଶରେ ପୁଣି ପ୍ରକୃତିର ତାଣ୍ଡବ। କୁଲୁରେ ଭୟଙ୍କର ଭୂସ୍ଖଳନ। ପାହାଡ଼ ଉପରେ ଥିବା ଘର ଧସିଲା, ପାହାଡ଼ ତଳେ ଥିବା ଗାଁ ପ୍ରଭାବିତ। ଏକାଧିକ ଲୋକେ ମାଟି ତଳେ ଚାପି ହୋଇଯାଇଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରବଳ ଛେଚିଲା। ସେପଟେ ବାଲେଶ୍ୱର ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି। ଆସନ୍ତା 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର କୌଣସି ନଦୀରେ ଏବେ ବନ୍ୟା ସ୍ଥିତି ନାହିଁ, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଲଗାଣ ବର୍ଷା ଯୋଗୁଁ ଆଗକୁ ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ବଢ଼ିବ ପାଣି। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ ବୋଲି ଦେଲେ ସୂଚନା। କାଳି ରାଜନୀତିକୁ କଡ଼ା ଭର୍ତ୍ସନା କଲେ ପ୍ରଧାନମନ୍ତ୍ରୀ ମୋଦି। ମୋ ମୃତ ମାଙ୍କୁ ବି ରାଜନୀତିକୁ ଟାଣିଲେ ବୋଲି କହି କଂଗ୍ରେସ ଓ ଆରଜେଡିକୁ କଲେ ଟାର୍ଗେଟ। ଦେଶର ପ୍ରତ୍ୟେକ ମାଙ୍କ ପ୍ରତି ଅପମାନ ବୋଲି କହି ବିରୋଧୀଙ୍କୁ କଲେ ନିଶାନା। ସାଲେପୁର କଙ୍କେଇଲୋ ଗାଁରେ ଅଘଟଣ। ଘର ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଉଦ୍ଧାର। ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। କିପରି ଲାଗିଲା ନିଆଁ? ଆତ୍ମାହୁତି ନା ଜାଳି ମାରିବାକୁ ଉଦ୍ୟମ? କାରଣ ଅସ୍ପଷ୍ଟ। ପୋଲିସର ତନାଘନା। ସୁପ୍ରିମକୋର୍ଟଙ୍କ ଟିଇଟି ରାୟକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, ସବୁ ଦିଗକୁ ବିଚାର କରିବା ସହିତ ଶିକ୍ଷକଙ୍କ ସ୍ୱାର୍ଥକୁ ଦିଆଯିବ ସର୍ବାଧିକ ଗୁରୁତ୍ୱ। ରାଜ୍ୟ ସରକାର ରାୟର ତର୍ଜମା କରିବେ ବୋଲି ମନ୍ତ୍ରୀ ଦେଲେ ସୂଚନା। ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତରେ ନିର୍ମିତ ପ୍ରଥମ ଚିପ୍ ହସ୍ତାନ୍ତର କଲେ କେନ୍ଦ୍ର IT ମନ୍ତ୍ରୀ। ତିନିଦିନିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି 48 ଦେଶର ପ୍ରତିନିଧି। ଭାରତର ସେମି କଣ୍ଡକ୍ଟର ସହିତ ଗଢ଼ା ହେବ ବିଶ୍ୱର ଭବିଷ୍ୟତ ବୋଲି କହିଲେ ମୋଦି।